ବିଜେଡି ର ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶିଲାଙ୍ଗ ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅନାଦି ଦାସଙ୍କ ସଭାପତିତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ସହିତ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କମାନେ ନହଞ୍ଚରା ଶିବ ମନ୍ଦିରଠାରୁ ଶିଲାଙ୍ଗ, ନାବରା ଓ ପୁଟୁରା ପଞ୍ଚାୟତ ପରିକ୍ରମା କରି ଏକ ବିରାଟ ପଟୁଆରରେ ପଦଯାତ୍ରାରେ ଶିଲାଙ୍ଗ ସ୍ଥିତ ମାଉସୀ ବାଡ଼ି ପର୍ଯ୍ୟନ୍ତ ଆସି ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଧାରଣ ସଭାକୁ ଯୁବନେତା ଜୟନ୍ତ କୁମାର ମିଶ୍ର ଉଦ୍ଘାଟନ କରିଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଗତ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ସଫଳତା ବଖାଣିବା ସହିତ ବର୍ତ୍ତମାନର ବିଜେପି ସରକାରଙ୍କ 4.5 କୋଟି ଓଡ଼ିଆଙ୍କ ପ୍ରତି ପ୍ରତାରଣା ବାବଦରେ ଆଲୋକପାତ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେ सबको 50,000 रुपया मिलेगा। ତାପରେ କଣ କହିଲେ? କହିଲେ ଆମେ ଭାଉଚର ଦବୁ। ତାପରେ କହିଲେ ଆମେ କ୍ୟାସବ୍ୟାକ୍ ଦବୁ। ତାପରେ କହିଲେ ନାଇଁ ନାଇଁ, ଆମେ 10,000 ଲେଖାଏ ଆଗ 25-25 ହଜାରର ଦିଥର ଦବୁ। ତାପରେ କହିଲେ 10-10 ହଜାରର ପାଞ୍ଚ ଥର ଦବୁ। ଏବେ କହୁଛନ୍ତି କଣ 5-5 ହଜାରର 20 ଥରରେ ଦବୁ। ମୁଁ ଭାବି ପାରୁନାହିଁ, 5-5 ହଜାରର 10 ଥରରେ ଦବୁ। ମୁଁ ଚିନ୍ତା କରିପାରୁନି, ଗୋଟେ ସରକାର ଏତେ ବାଟ ବଡ ହେଇପାରେ। ଏତେ ଅନ୍ଧାରରେ ବାଡି ବୁଲେଇ ବୁଲେଇ ସରକାର ଏମାନେ ଚଲାଉଛନ୍ତି। ୟାଙ୍କ କଥାରେ କୌଣସି ଠିକଣା ନାହିଁ। ଯୋଉ ଦିନ ଆସିଲେ, ରଥଯାତ୍ରା ହେଲା, ମହାପ୍ରଭୁଙ୍କୁ ବି ସମ୍ଭାଳି ପାରିଲେ ନାହିଁ, ବଳଭଦ୍ରଙ୍କୁ ଚାରମାଳ ଉପରେ ପକେଇଦେଲେ। ଆପଣମାନେ ଦେଖିଛନ୍ତି ସମସ୍ତେ ସେ କଥା। ଓଡ଼ିଶାବାସୀ ସେଦିନ ଶୋଇନାହାନ୍ତି। କାନ୍ଦି କାନ୍ଦି ଓଡ଼ିଶାବାସୀ ସେଦିନ ଶୋଇନାହାନ୍ତି ଯେ ବୋଧେ ଗୋଟେ କଣ ବହୁତ ବଡ ବିଭ୍ରାଟ ଏଇ ରାଜ୍ୟକୁ ଘାରିଛି। ଆମ ମହାପ୍ରଭୁ ବଳଭଦ୍ରଙ୍କୁ ଚାରମାଳ ଉପରେ ଖସେଇ ଦେଲେ, ମହାପ୍ରଭୁ ମୁଣ୍ଡ ମାଡ଼ିକି ପଡ଼ିଲେ। ନିଶ୍ଚିତ ଭାବରେ ବହୁତ ବଡ ବିଭ୍ରାଟ। ଯୋଉ ସରକାର ଚଲେଇ ପାରୁନାହିଁ, ଯୋଉ ଦଳ ଶାସନ କରିପାରୁନାହିଁ, ଯଦି ସେ ଦଳ ଶାସନରେ ରହିବ, ତାହେଲେ ଓଡ଼ିଶାର କଣ ଅବସ୍ଥା ହବ ଆପଣ ଭାବନ୍ତୁ। ଆଜି ଯୁବକମାନେ ରାଜରାସ୍ତାରେ ଅଛନ୍ତି।
ପେନସନ ପାଇବାକୁ ଅପେକ୍ଷାରେ ଅଛନ୍ତି, ଯେଉଁମାନେ 3000 ଟଙ୍କା ପେନସନ ପାଇବେ। ଟୋଟାଲ 57 ଲକ୍ଷ ଲୋକ ପେନସନ ପାଉଛନ୍ତି ଓଡ଼ିଶାରେ ସର୍ବମୋଟ। ଯଦି 350, 3000 ଟଙ୍କା ଦିଆଯିବ, ଯେଉଁମାନଙ୍କର ବୟସ 80 ବର୍ଷରୁ।